ବଜାରରେ ବୁଲୁଛି ମାଳ ମାଳ ନକଲି 500 ଟଙ୍କିଆ ନୋଟ। ଦୋକାନକୁ ଯାଉଛନ୍ତି ଗ୍ରାହକ, ନକଲି ନୋଟ ଦେଇ ଦୋକାନରୁ ଆଣୁଛନ୍ତି ଅସଲି ଜିନିଷ। ନକଲି ନୋଟ ଦେଇ ଅସଲି ସାମଗ୍ରୀ ନେଇ ଫେରାର ମାରୁଛନ୍ତି ଠକମାନେ। ଗତ କିଛି ଦିନ ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ମଠଖାଇ ନୂଆବସ୍ତିରୁ 41 ଲକ୍ଷ ଟଙ୍କାର ନକଲି ନୋଟ ଜବତ କରିଥିଲା ଏସ୍ଡିଏଫ୍ ଟିମ୍। ତେବେ ଗତକାଲି ସୁବାଳୟ ଥାନା ଅନ୍ତର୍ଗତ ପିତାମହୁଲ ପଞ୍ଚାୟତର ଟେଭାପଦର ଗାଁରେ ମିଳିଛି ତିନୋଟି 500 ଟଙ୍କିଆ ନକଲି ନୋଟ।
ତ କହି ନାଇପାରେ, କିନ୍ତୁ ସେ ଟାଇମ୍ ହେବା 1ରୁ 2 ବଜା ଭିତରେ ଏଇ ପ୍ରକାର କାରବାର ହେଇଛେ। ମୁଇଁ ନାଇଁ ଥାଇ, ଘରେ କେହି ନାଇଁ ଥାଇ, ମୋର୍ ମା ଖାଲି ଦୋକାନରେ ଥିଲେ ଆଉ ମୁଇଁ ଗାଧୋଇ ଯାଇଥିଲି। ମୁଇଁ ଆସିଲା ପିରିୟଡ଼ରେ ସେ ବ୍ୟକ୍ତିଟା ଏନୁ କିଣିକିନା ପଳେଇଥିଲା ନ, ସେତିକି ଖାଲି ଜାଣିଛି। ପହିଲା 500 ଟଙ୍କା ଦେଲା ଆଉ ବେସନ 2 ପ୍ୟାକେଟ୍ ନେଲା। ତାପରେ ମୋ ମା ବାକି ପଇସା ଫେରସ୍ତ କଲେ। ତାରପରେ ଫିର୍ ପୁଣି 500 ନେଇ ଯୁଡ଼େ ଦେଇକିନା ଫିର୍ ହାଟ ନେଇକିନା ଫିର୍ କିଛି ପଇସା ନେଇକିନା ସେ ବ୍ୟକ୍ତିଟା ପଳେଇଛି।
ଜଣେ ଠକ ଆସି ଗାଁର ଜମାନିଧି ସାହୁଙ୍କ ତେଜରାତି ଦୋକାନରୁ ତିନୋଟି ନକଲି 500 ଟଙ୍କିଆ ନୋଟ ଦେଇ ସଉଦା କିଣିଥିବା ଜଣାପଡ଼ିଛି। ଏନେଇ ଦୋକାନୀ ମାଲିକ ମଧ୍ୟ ଜାଣିପାରିନଥିଲେ। କିଛି ସମୟ ପରେ ଦୋକାନୀ ମାଲିକ ସେହି 500 ଟଙ୍କାକୁ ଦେଖିଲା ପରେ ଜାଣିପାରିଥିଲେ। ଆଉ ଏନେଇ ସୁବାଳୟ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସୁବାଳୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ଦାୟର କରି ତଦନ୍ତ ଜାରି ରଖିଛି। ବୀରମହାରାଜପୁରରୁ ରାଜେଶ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।